ଅଫିସରେ ପ୍ରଶାସନିକ ଅଧିକାରୀଙ୍କ ରାସଲୀଳା। ପୁରୁଷ ଅଧିକାରୀଙ୍କ ମଥାରେ ସିନ୍ଦୁର ଦେଲେ ମହିଳା ଅଫିସର। ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ହେଲା ଭାଇରାଲ। ଅଫିସରେ କାର୍ଯ୍ୟ କରିବା ପରିବର୍ତ୍ତେ ଦୁଇ ଉଚ୍ଚ ପଦସ୍ଥ ଅଧିକାରୀ କେମିତି ରାସଲୀଳା କରୁଛନ୍ତି, ତାହାର ଭିଡିଓ ଭାଇରାଲ ହୋଇଛି। ଡ୍ୟୁଟି ନ କରି ନାଚ ଗୀତରେ ମସଗୁଲ ଅଫିସର ବାବୁ। ଖାଲି ଏତିକି ନୁହେଁ, ପୁରୁଷ ଅଧିକାରୀ ଓଠରେ ଲିପଷ୍ଟିକ୍ ଲଗାଇ ବସିଛନ୍ତି ଆଉ ମହିଳା ଅଫିସର ତାଙ୍କ ମଥାରେ ସିନ୍ଦୁର ଭରି ଦେଉଛନ୍ତି। ଡ୍ୟୁଟି ସମୟରେ ଅନୈତିକ ସମ୍ପର୍କ ରଖୁଥିବାର ମଧ୍ୟ ଆସିଲା ଅଭିଯୋଗ, ଯାହାକୁ ନେଇ ବିଭିନ୍ନ ମହଲରେ ନିନ୍ଦା କରାଯାଉଛି। ତେବେ ଏହି ଘଟଣାଟି ହେଉଛି ରାଜସ୍ଥାନର। ଭରତପୁର ଡିପୋର ପ୍ରଶାସନିକ ଅଧିକାରୀ ସୁନୀଲ କୁମାର ଏବଂ ଲୋହାଗଡ଼ ଡିପୋର ଗାୟତ୍ରୀ ଦେବୀ ସେମାନଙ୍କ କାର୍ଯ୍ୟାଳୟରେ ଗୀତ ଗାଇବା ଏବଂ ନାଚ କରୁଥିବାର ଦେଖାଯାଇଛି। ଭାଇରାଲ ଭିଡିଓରେ ଗାୟତ୍ରୀ ଦେବୀ ତାଙ୍କ ଭିଡିଓ କରୁଥିବା ସମୟରେ ସୁନୀଲ କୁମାରଙ୍କୁ ଗୀତ ଗାଉଥିବାର ଦେଖିବାକୁ ମିଳିଛି। ଅନ୍ୟ ଏକ କ୍ଲିପ୍ରେ ଗାୟତ୍ରୀ ଦେବୀ ସୁନୀଲ କୁମାରଙ୍କୁ ମୁଣ୍ଡରେ ଓଢ଼ଣା ଦେଇ ମଥାରେ ସିନ୍ଦୁର ଓ ଓଠରେ ଲିପଷ୍ଟିକ୍ ଲଗାଉଥିବାର ଦେଖାଯାଉଛି। ତେବେ ପ୍ରଶାସନିକ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଦୁଇ ଅଧିକାରୀଙ୍କ ଏହି ଭିଡିଓ ବିଭାଗରେ ହଇଚଇ ସୃଷ୍ଟି କରିଛି। ଭିଡିଓ ଭାଇରାଲ ହେବା ପରେ ତୁରନ୍ତ ସରକାର ଉଭୟଙ୍କୁ ସସ୍ପେଣ୍ଡ କରିଛନ୍ତି। ରୋଡୱେଜ୍ ବିଭାଗୀୟ ତଦନ୍ତ ଜାରି ରଖିଛି। ତେବେ ଏହି ମାମଲାକୁ ଗମ୍ଭୀରତାର ସହ ନେଇ ରୋଡୱେଜ୍ ପ୍ରଶାସନ ଉଭୟ ଅଧିକାରୀଙ୍କ ବିରୋଧରେ ବିଭାଗୀୟ ତଦନ୍ତ ଆରମ୍ଭ କରିଛି। ତଦନ୍ତ ରିପୋର୍ଟ ଆଧାରରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି। ଏହି ମାମଲା ସରକାରୀ କାର୍ଯ୍ୟାଳୟରେ ଶୃଙ୍ଖଳା ଏବଂ କାର୍ଯ୍ୟ ସଂସ୍କୃତି ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତଦନ୍ତ ସମ୍ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ଉଭୟ ଅଧିକାରୀ ସେମାନଙ୍କ ପଦବୀରୁ ଦୂରରେ ରହିବେ। Bureau report, Argus digital.